ରାହାଞ୍ଜ ଗ୍ରାମ ପଞ୍ଚାୟତରେ ଚିହ୍ନ ଆସିବା ପରେ ପ୍ରଚାର। ଆଜି ଭଦ୍ରକ ଜିଲ୍ଲା ରାହାଞ୍ଜ ପଞ୍ଚାୟତରେ ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ରାଜେନ୍ଦ୍ର ଦାସ ଓରଫ ରାଜେନନା ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ଝିଲି ସିଂ ଠିଆ ହୋଇଛନ୍ତି। ସରପଞ୍ଚଙ୍କର ଚିହ୍ନ ହେଉଛି ଖୋଲା ବହି ଏବଂ ସମିତି ସଭ୍ୟା ପ୍ରାର୍ଥିନୀଙ୍କ ଚିହ୍ନ କେଟଲି ବୋଲି ଜଣାପଡ଼ିଛି। ଆଜି ସେମାନେ ରାହାଞ୍ଜରେ 16ଟି ୱାର୍ଡ ବୁଲି ବୁଲି ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି ଏବଂ ଲୋକମାନଙ୍କର ସମସ୍ୟାଗୁଡ଼ିକ ବୁଝିଛନ୍ତି। ସରପଞ୍ଚ ଗ୍ରାମର ଉନ୍ନତି ପାଇଁ ସର୍ବଦା ଚେଷ୍ଟା ଓ ସଫଳତାରେ ରୂପାନ୍ତରିତ କରିବେ ବୋଲି କହିଛନ୍ତି। ସମିତି ସଭ୍ୟା ପ୍ରାର୍ଥିନୀ ଝିଲି ସିଂ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସମ୍ମାନ କରେ, ନିଶ୍ଚୟ ବିଜୁ ଜନତା ଦଳ ଜିତିବ। ଆଗାମୀ ଦିନରେ ରାହାଞ୍ଜ ଏକ ନୂଆ ରୂପରେ ରୂପାନ୍ତରିତ ହେବ। ତେବେ ଦେଖାଯାଉ ଆଗାମୀ ଦିନରେ କିଏ ଜିତୁଛି ଏବଂ କିଏ ଗାଁର ପ୍ରଗତି ପାଇଁ ସୁଚେଷ୍ଟା କରୁଛି।
ଚିହ୍ନ କ'ଣ କହିବେ ଆପଣ?
ମୋର ବହି ଚିହ୍ନ ହେଲା ଖୋଲା ବହି। ସମସ୍ୟା ଅଛି ଯାହା ଲୋକମାନଙ୍କୁ ବୁଝାସୁଝା କରୁଛି, ଲୋକମାନଙ୍କ ଆଶୀର୍ବାଦ ଭିକ୍ଷା କରୁଛି। ମୋର ଆଶା ଅଛି, ଭରସା ଅଛି, ଲୋକମାନେ ମୋତେ ନିଶ୍ଚୟ ଆଶୀର୍ବାଦ ଦେବେ। ମୁଁ ନିଶ୍ଚୟ ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ମୋତେ। ଏତିକି ବାବା ଘଣ୍ଟେଶ୍ୱର ପାଖରେ ମୋର ପ୍ରାର୍ଥନା। ଏବଂ ବାବାଙ୍କର ଯାହା ଯାହା କାମ ଅଛି ତାକୁ ମୁଁ ଇଲେକ୍ସନ୍ ପୂର୍ବରୁ କାମ କରିବା ପାଇଁ ନିଷ୍ପତ୍ତି ନେଇଛି। ରାସ୍ତାଘାଟର ସମସ୍ୟା ଅଛି, ଇନ୍ଦିରା ଆବାସର ସମସ୍ୟା ଅଛି, ଲାଟ୍ରିନ୍ରେ ଅଛି, ଆମର କ୍ଲବ୍ ଘର, ଭତ୍ତା ଇତ୍ୟାଦି ସମସ୍ୟା ଅଛି। ତାକୁ ଆମର ବିଧାୟକଙ୍କ ନଲେଜରେ ଆଣିକି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ଆମହକନ୍ୟୁଜ।